ଗୁରୁ ପ୍ରତିମା ପିତୃତୁଲ୍ୟ ମଉସା ଅଛନ୍ତି। ଭଜନ ସମ୍ରାଟ ଭଜନ ଶୁଣିବା ପାଇଁ ଆଦେଶ ଦେଇଛନ୍ତି। ଏବେ ଭଜନ ସମ୍ରାଟ ଭଜନ ଶ୍ରବଣ କରୁଛନ୍ତି। ସମସ୍ତେ ଗୀତକୁ ବେଶୀ ଭଲ ପାଆନ୍ତି। ଯାହାକୁ ରଚନା କରିଥିଲେ ଆମ ଅଞ୍ଚଳର ସୁନାମଧନ୍ୟ ଗୀତିକାର କ୍ଷୀରଚନ୍ଦ୍ର ପ୍ରଧାନ ମହାଶୟ। ମହାପ୍ରଭୁଙ୍କର ପହଡ଼ ପଡ଼ିଯାଇଛି। ପଣ୍ଡା ପରିହାରୀ ଗୁହାରି କରୁଛନ୍ତି, ଭକ୍ତ ଗୁହାରି କରୁଛି, ମଣିମା ମଣିମା ଡାକ ପଡୁଛି। ସମସ୍ତେ ବ୍ୟସ୍ତ ହେଇ ପଡୁଛନ୍ତି ମହାପ୍ରଭୁଙ୍କର ପହଡ଼। ପହଡ଼ ଖୋଲିଲେ ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ସେପଟେ ପଣ୍ଡା ପୁଅ କହୁଛନ୍ତି, ମଣିମା ମଣିମା, ଆପଣ ଉଠି ପଡ଼ନ୍ତୁ, କାରଣ ଆଳତି ବେଳ ଗଡ଼ିଗଲାଣି। ଏପଟେ ଭକ୍ତମାନେ କହୁଛନ୍ତି, ମହାପ୍ରଭୁ, ଆପଣ ଟିକେ ଉଠି ଯାଆନ୍ତୁ, ସହଜ ସହଜ ଉଠି ଯାଆନ୍ତୁ, ମୁଁ ଟିକେ ଦର୍ଶନ କରିକି ମୋ ଘରକୁ ବାହୁଡ଼ି ଯିବି। ସମସ୍ତେ ବ୍ୟସ୍ତ ବ୍ୟଗ୍ର ଅଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ସେତିକି ବେଳେ ଭକ୍ତ ଗୁହାରି କରି କରି ଆଖିରୁ ଦୁଇ ଧାର ଅଶ୍ରୁ ଝରାଇ ମହାପ୍ରଭୁଙ୍କୁ ନିବେଦନ କରୁଛି ଏବଂ ଗାଉଛି ସୁନ୍ଦର ଭାବରେ।
କୋଠ ଭୋଗଖିଆ କୋଠ ଭୋଗଖିଆ ମୋ ଚକା ଆଖିଆ, ଉଠ ହେ ପହଡ଼ ଭାରି।
ଭାଇ। ଅନାଥ ଜଗତ ବ୍ରାହ୍ମଣ ସୂର୍ଯ୍ୟ ଜଗତର ହୋଇ ଆରତି ବେଳକେ ଗଡ଼ି ଯାଉ ମତେ, ଆରତି ବେଳକେ ଗଡ଼ି ଯାଉ ମତେ, ତୁମରି ସପନ ହୋଇ ହେବାକୁ ଚନ୍ଦନ ଲାଗି ଉଠ ମୋ ପ୍ରିୟା। ପତିତ ପାବନ ପାତାଳ ପତିତ ଉଦ୍ଧାର ପାଇଁ, ପତିତ ଉଦ୍ଧାର ପାଇଁ। ମୁଁ ଜଣେ ପତିତ କାନ୍ଦି କାନ୍ଦି ମରେ, ମୁଁ ଜଣେ ପତିତ କାନ୍ଦି କାନ୍ଦି ମରେ, ମୋର ବିନୁ ଭାଇ। ଏଡ଼େ ବଡ଼ ବାକି ଅଛ ପ୍ରଭୁ, ଏଡ଼େ ବଡ଼ ବାକି ଅଛ ପ୍ରଭୁ, କୁହ କେତେ ଦେବାକୁ ଚନ୍ଦନ ଲାଗି ଉଠ ମୋ ପ୍ରିୟା, ମୋ ଚକା ଆଖିଆ, ଉଠ ହେ ପଗର ଭାଇ, ଉଠ ହେ ପଗର ଭାଇ। ପଣ୍ଡା ଭିଖାରୀ କରନ୍ତି ଗୁହାରି, ଦେବାକୁ ଚନ୍ଦନ ଲାଗି, ଦେବାକୁ ଚନ୍ଦନ ଲାଗି। ଉଠ ମୋ ପ୍ରିୟା, ମୋ ଚକା ଆଖିଆ, ଉଠ ହେ ପଗର ଭାଇ,